ଆଜି ମୁଁ କଣ ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ଡ୍ରଇଂ କଲି କହୁଛି ଶୁଣ। ସକାଳୁ ମାମା ଆଣି ଧରେଇ ଦେଇଥିଲେ ମୋ ହାତରେ ପାସ୍ତା, ଯୋଉଟା କି କାଲିର ଥିଲା। ସେଥିରେ ଟିକେ ନାଲି ନାଲି ଟମାଟୋ ସସ୍ ପକେଇ ଟିକେ ଷ୍ଟାଇଲ ମାରି ଖାଇ ଦେଇଥିଲି। ବାହାରେ ଆସି ଦେଖିଲା ବେଳକୁ ମାମା ଦୁଇ ହାତରେ ଦିଟା ପାଣି ବାଲ୍ଟି ଧରି ପାଣି ଆଣୁଥିଲେ, ପୁରା ବାହୁବଳି ଭଳିଆ। କାଲି ରାତିରେ ଜଣେ ଦିଦି ବିବେକାନନ୍ଦଙ୍କର ଡ୍ରଇଂ କରିବା ପାଇଁ ମୁନା ହାତରେ ପେପର ପଠେଇଥିଲେ। ସେଥିପାଇଁ ସକାଳୁ ସବୁ କାମ ସାରି ପେନସିଲ ଓ ପେପର ଧରି ବସି ଯାଇଥିଲି ଡ୍ରଇଂ କରିବାକୁ। ଏଇଟା ସିନା ଏଡେ ବଡ ଖାତାଟେ ହେଇଛି, ହେଲେ ସେଥିରେ ଗୋଟେ ହେଲେ ଡ୍ରଇଂ ହେଇନି। ଚାଲ ଚାଲ ଚାଲ, ବେଶୀ ବକ ବକ ନ ହେଇ ଡ୍ରଇଂ କରିବା। ମୁଁ ତ ଆଗରୁ ଏଇଥିରେ ଆଉଟଲାଇନ କରିସାରିଥିଲି, ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଆଉ ଥରେ କରୁଛି। ଏବେ ତ ବିବେକାନନ୍ଦଙ୍କର ଫେସ୍ କମ୍ପ୍ଲିଟ ହେଇଗଲା, ଆଉ ବାକି ଯାହା ରହିଗଲା ଚାଲ ଗାଧେଇକି ଆସିଲେ କରିବା। ଏବେ ମୁଁ ମୁଣ୍ଡ ସଫା କରି ଗାଧେଇ ଚୁଟିଟାକୁ ସବୁ ଉପରକୁ ଟେକୁଛି, ନହେଲେ ସେମାନେ ସବୁ ଶୋଇ ପଡୁଛନ୍ତି। ଯେତେ ଯାହା କଲେ ବି ସେମାନେ ଠିକ ସେ ଉଠିଲେନି। ଶେଷରେ ମତେ ହିଁ ଶୋଇବାକୁ ପଡିଲା, କାରଣ ମୁଁ ଶୋଇଲେ ସେମାନେ ଉଠିବେ। କିଛି ସମୟ ପରେ ଖାଇବା ପିଇବା ସାରି ପୁଣି ଥରେ ଅଧା ରହିଯାଇଥିବା ଡ୍ରଇଂକୁ ଷ୍ଟାର୍ଟ କଲି ଆଉ କମ୍ପ୍ଲିଟ ମଧ୍ୟ କରିଦେଲି। ତ ମୋ ଡ୍ରଇଂଟା କେମିତି ଲାଗୁଛି କମେଣ୍ଟରେ ଜଣାଅ।